ନାକ କାନ୍ଦୁରି ମାଙ୍କିଡ଼ି ମୁଇଁ। ହ୍ୟାଲୋ, ଏ କୋଉଠି ଲୁଚିଛୁ? ଗଙ୍ଗା, ଗଙ୍ଗା।
ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା।
ଦେଖ ଦେଖ, ଆମେ ଅଛୁ ବାପା ମା ଅଛୁ।
ଆରେ, ଆମେ ଦି ଜଣ ତତେ ବେଶୀ ଭଲ ପାଇବୁ ରେ। ଆରେ, ତୋ ପାଇଁ ଆମେ ସବୁ କିଛି କରିପାରିବୁ।
I said shut up. କଣ କହିଲୁ? ତୁ ମତେ ଭଲ ପାଉ, ବହୁତ ଭଲ ପାଉ। ତମେ ମତେ କଣ କହିଲ? ତମେ ମୋ ପାଇଁ ସବୁ କିଛି କରିପାରିବ? ତାହେଲେ ତମେ ଦି ଜଣ ଆଜି ଦେଇପାରିବ ମୁଁ ଆଜି ଯାହା ମାଗିବି? କୁହ।
ହେ ଧନ, ମୋ ଏକଇ ମୂଳା ବିଶିକେଶ୍ୱର, ମୋ ଅନ୍ତର ଲହୁଣୀ କଳା ମାଣିକ। ହେ ଧନ, ତୋ ବିନା ମୋର କଣ ଅତି ଅଛି? ମାଗେ, ମାଗେ ଧନ, କଣ ମାଗିବୁ?
ଦେଖଇ ନେତ୍ର ଯାହା ଚଉଦିଗର, ଏସବୁରୁ ଅଟୁ ତୁ ଅଧୀଶ୍ୱର। ଏ ବାବା, ଟଙ୍କା ରୂପା ଧନ ସମ୍ପତ୍ତି ତୋର ଯାହା ଦରକାର ତାହା ମାଗ, ମାଗ ବାପା ମାଗ।
ମାଗେ ଧନ, ମାଗ।
ଆରେ ମାଗ ବାପା ମାଗ।
ମାଗେ।
ଆରେ ମାଗ, ମାଗ, ବାଡ଼ି ଦେଇପାରିବ।
ମୁଁ ମରିବାକୁ ଚାହେଁ। I used to die. ବଂଶୀରୁ ମୂର୍ଚ୍ଛନା ହଜିଗଲା ପରେ ବଂଶୀ ଯେମିତି ଖଣ୍ଡିଏ ବାଉଁଶ, ସଙ୍ଗୀତରୁ ସାତ ସୁର ହଜିଗଲା ପରେ ସଙ୍ଗୀତ ଯେମିତି ପୁଳାଏ ଶବ୍ଦ, ମୋ ଠାରୁ ଗଙ୍ଗା ପୃଥକ ହେଇଗଲା ପରେ ମୁଁ ଆଉ ବଞ୍ଚିକି ନାହିଁ। ମୁଁ ଗୋଟେ ପ୍ରାଣହୀନ ଶବ, ଜୀବନକୁ ନୁହଁ। ମୁଁ ମୋ ଶବକୁ କାନ୍ଧରେ ବହି ବାଟ ଚାଲୁଛି। ଛାର ଭାଗ୍ୟ ମୋର ପିହିତ ପାଷାଣେ, ଏ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଚିର ହାହାକାର ଏ ଛାର ଜୀବନ, ଏ ଜୀବନ ନୁହେଁ ଜୀବନ୍ତ ମରଣ।
ଥାଉ, ଆଉ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଆରେ ବଡ଼ ଲୋକ ହେବାକୁ ଚାହୁଁଥିଲ, ସବୁ ସମ୍ପତ୍ତିର ମାଲିକାଣୀ ହେବାକୁ ଚାହୁଁଥିଲ, ଏବେ ତ କୋଠା ବାଡି ଧନ ସମ୍ପତ୍ତି ସବୁ ତ ତମର। ହସ, ଏଥର ଟିକେ ମୁହଁ ଖୋଲି ହସ।
କେମିତି ହସିବି? ମୋ ହସର ଜହ୍ନରେ ପରା ଆଜି ଗ୍ରହଣ ଲାଗିଯାଇଛି। ଏ, ତମେ କଣ ଜାଣିନ? ଆରେ, ମଣିଷ ଜୀବନରେ ବଡ ଷ୍ଟାଟସ ହଉଛି ତା ପୁଅ। ତା ବିନା ନାରୀ ଜୀବନରେ କିଛି ନାହିଁ। ଏ ପୃଥିବୀରେ ସବୁଠାରୁ ସଫଳତମ ନାରୀଟିଏ ମଧ୍ୟ ମାତୃ ବିନା କଣ ପରିପୂର୍ଣ୍ଣ ହେଇପାରେ? ଏଇ, ତମେ ମୋ ଉଜ୍ଜଳକୁ ମତେ ଫେରେଇ ଦିଅ। ମୋ ଧନକୁ ତମେ ମତେ ଫେରେଇ ଦିଅ, ଫେରେଇ ଦିଅ ତମେ।
ଏ କଲ୍ୟାଣୀ, ଆରେ କେମିତି ଫେରେଇବି ତମ ପୁଅକୁ? ସମୟଟା ଏତେ ବେଦର୍ଦୀ ଯେ ତାକୁ ଯେତେ କାକୁତି ମିନତି ଡାକିଲେ ସେ ପରା ଆଉ ଜମା ପଛକୁ ଫେରୁନି। ଶହ ଶହ ଡାକ୍ତର, କାଉନସିଲର, ସାଇକୋଲୋଜିଷ୍ଟ ସମସ୍ତଙ୍କୁ ଭେଟିଛି, ସମସ୍ତଙ୍କ ସହିତ ପରାମର୍ଶ କରିଛି। ସମସ୍ତଙ୍କର ସେଇ ଗୋଟାଏ କଥା, ଉଜ୍ଜଳ ପାଇଁ କୌଣସି ମେଡିସିନର ଆବଶ୍ୟକତା ନାହିଁ, ତା ପାଇଁ ଦରକାର ସ୍ନେହ, ପ୍ରୀତି ଆଉ ମମତା। ସ୍ନେହ, ପ୍ରୀତି, ମମତା ମେଡିସିନ ମୁଁ କୋଉ ଦୋକାନରୁ ଆଣିବି? ଆମର ଏ ଅଧା ପାଗଳ ପୁଅକୁ ଭଲ ପାଇବା ପାଇଁ କିଏ ବା ଆଗେଇ ଆସିବ? କିଏ ଆଗେଇ ଆସିବ?
ମୁଁ ଆପଣଙ୍କ ପୁଅକୁ ଭଲ ପାଏ। ମୁଁ ତାଙ୍କ ପାଇଁ ପ୍ରେମରେ।
କଣ ହେଇଛି ତୋ ଭାଇ?
କଣ କହିଲ?
ଓ ମାଇ ଗଡ!
ନା, ଏ କେବେ ସମ୍ଭବ ନୁହେଁ। ଆରେ ସିଏ ହଉଛି ତମ ବନ୍ଧୁ।
ପ୍ରଥମେ ମୁଁ ଜଣେ ବାପା, ଦେବରାଜ ଇନ୍ଦ୍ର ଯଦି ନିଜ ପୁଅକୁ ବଞ୍ଚାଇବା ପାଇଁ ମହାଦାନୀ କନକ ସହିତ ବେଇମାନ ସାଜି ପାରିଲେ, ତାହେଲେ ମୋ ପୁଅକୁ ଭଲ କରିବା ପାଇଁ ମୁଁ ମୋ ବନ୍ଧୁ ବିଶ୍ୱକେଶ ସହିତ ବୈରୀ ସାଜି ପାରିବିନି କାହିଁକି? ଏ ମା, ତୋ ଭାଇ ନିଶ୍ଚୟ ଜେଲରୁ ଫେରିବ। ଏ ଦୁନିଆର କୌଣସି ଅଦାଲତ ତାକୁ ଚାରି କାନ୍ଥ ଭିତରେ ଅଟକେଇ ରଖିପାରିବନି, ରଖିପାରିବନି ମା, ରଖିପାରିବନି।
ଆପଣ ସତ କହୁଛନ୍ତି ସାର୍? ସତ କହୁଛନ୍ତି?
ଆରେ ମା, ସାର୍ ନୁହଁ, ବାପ ବୋଲି ଡାକ। ଆଜିଠୁ ତୁ ହେଲୁ ଏ ଘର ବୋହୂ। ଆରେ ବୋହୂ କଣ, ଏ ଘର ଝିଅ। ଡାକ ମା, ଥରୁଟେ ବାପ ବୋଲି ଡାକ।
ଆଲୋ ଏ, କାହିଁକି ତୁ ମତେ ଏମିତି କନ୍ଦେଇ କନ୍ଦେଇ ମାରୁଛୁ? କାହିଁକି ତୁମ ପିଲାଦିନର ସ୍ମୃତିକୁ ମନେ ପକେଇ ପକେଇ ମତେ କଣ ପାଗିଳି କରିଦେବାକୁ ବସିଛୁ? ଆଲୋ ଏ, କି ମାୟା ଏମିତି ଲଗେଇ ଦେଇଛୁ ଯେ ତୋତେ ଫିଙ୍ଗିବାକୁ ଚେଷ୍ଟା କଲେ ବି ମୁଁ ଫିଙ୍ଗି ପାରୁନି। ତୋତେ ଯେତେବେଳେ ଫିଙ୍ଗିଛି, ମୋ ଭାଇର ମୁହଁଟା ଯେମିତି ମୋ ଆଖି ସାମ୍ନାରେ ନାଚି ଯାଉଛି। ମୋ ଭାଇ ଯେମିତି ମତେ କହୁଛି,
ମୋ ଗଙ୍ଗା ଆସିବ, ଯୋଉଦିନ ଆସିବ ସେଦିନ ପୁଣି ଥରେ ମୋ ଡାକ ତତେ ଡାକିବ। ହେ ଗଙ୍ଗା, ତୁ ଆସିବୁ ନା?
ହଁ, ତ ଗଙ୍ଗା ଯିବ, ତ ଗଙ୍ଗା ନିଶ୍ଚିତ ଯିବ। ନା ନା, ମରି ଯାଇଛି ଗଙ୍ଗା, ହଜି ଯାଇଛି ଗଙ୍ଗା, ହଜି ଯାଇଛି।
କିଏ ଆସି ବାନ୍ଧି ଦେଲା ପାଦରେ ଶିକୁଳି, ବାହୁରେ କାନ୍ଦୁଛି ସିନା ପାରୁନି ମୁକୁଳି। ତୋ ପାଇଁ ସୁଖ ଆଜି ଗଲା ପରଦେଶୀ, ନିଜ ଓଢ଼ଣୀରେ ନିଜେ ପାଇଲୁ ତୁ ଫାଶୀ। କପାଳ ପେଲା ଲେଖି ଏମିତି ଗୋଟେ ଗପ, ସେ ଗପ ହେଲା ଆଜି ତୋ ପାଇଁ ଅଭିଶାପ। ସୁଖ ଆଇଲାରେ କିଏ ପକେଇଲା ଧୂଳି, ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି।
ଏ ବାବୁ, ଭାଇ ଭଉଣୀର ସମ୍ପର୍କ ପବିତ୍ର ପବିତ୍ର ବନ୍ଧନ। ହେଲେ ବାବୁ, ଭାଇ ଭଉଣୀ କହିଲେ ଅର୍ଥ କଣ ବୁଝିପାରୁଛ? ଭାଇ ଭଉଣୀ ଗୋଟେ ବିଶ୍ୱାସ।
ତୋ ନିଜ ବିଶ୍ୱାସଠୁ ବି ମୁଁ ଅଧିକା ବିଶ୍ୱାସ ହେଇ ରହିବି।
ଭାଇ ଭଉଣୀ ପ୍ରତିଶ୍ରୁତି।
ତୋ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ମୁଁ ମୋ ଜୀବନ ଦେଇଦେବି।
ଭାଇ ହଉଛି ଗୋଟେ ଆଶ୍ୱାସନା।
ଚନ୍ଦନ ଶୀତଳତା ସାଜି ତୋ ପୋଡ଼ି ଯାଇଥିବା ହୃଦୟଟାକୁ ମୁଁ ସବୁଦିନ ଆଉଁସି ଦେବି। ଡାକ ମତେ ଥରୁଟିଏ ଭାଇ ବୋଲି ଡାକ, ଡାକ ମତେ ଥରୁଟିଏ ଭାଇ ବୋଲି। ଆଲୋ ଡାକ।
ବାବୁ, ବେଶ୍ୟା ମାନେ କେବଳ ବିଷ ଦେଇପାରନ୍ତି ବାବୁ, ପଇଡ଼ ପାଣି ନୁହେଁ। ଏଥର ନିଷ୍ପତ୍ତିଟା ତୋର। କଣ ବିଷ ପିଇବୁ ନା ପଇଡ଼ ପାଣିରେ ମୁହଁ ମିଠା କରିବୁ?
ଗୋଟିଏ ଭଉଣୀ ପାଇଁ ତା ଭାଇର ବିକଳ ହଉଥିବା ହୃଦୟଟାକୁ ତୁ ବୁଝିବୁ କେମିତି? ଆଲୋ, ତୁ ତ ଗୋଟେ ପଥର, ତୁ ତ ଗୋଟେ ଶାଳଗ୍ରାମ। ଭାଇ ଭଉଣୀର ସମ୍ପର୍କ ଏମିତି ଏକ ସମ୍ପର୍କ ଯୋଉଠି ଭଉଣୀ ବିଷ ଦେଇକି ପିଇବାକୁ ଦେଇଥିବା ସେ ଅମୃତ ପାଲଟି ଯାଏ। ଦେଖିବୁ, ଦେଖିବୁ ଗୋଟେ ଭାଇର ପରିବେଶଟାକୁ। ଏଇ ଦେଖ, ତୁ ମତେ ବିଷ ବୋଲି ଭାବି ମଦ ଦେଇଥିଲୁ ନା ପିଇବାକୁ? ଏଇ ଦେଖ, ଏ ମଦକୁ କେମିତି ମୁଁ ପଇଡ଼ ପାଣି ଭାବି ପିଇ ଯାଉଛି ଦେଖ।
ହେ ଭଗବାନ, କିଏ ସେ ଲୋକ, କିଏ ସେ? ସହସ୍ର ଲୋକମାନଙ୍କ ପାଖରେ ଏ ଶିଉଳି ନିଜକୁ ଲୋଟେଇ ଦେଇଛି, କିନ୍ତୁ କିଏ ସେ ଯାହାକୁ ଦେଖିଲେ ମୋ ଛାତି ଭିତରଟା ଖାଲି ଡହଳ ବିକଳେଇ କାନ୍ଦି ଉଠୁଛି? କିଏ ସେ? ହେ ଭଗବାନ, ପିଲାଟି ଦିନରୁ ମୋ ବାପା ମାଙ୍କୁ ମୋ ଠାରୁ ଛଡେଇ ନେଲ, ଆଉ ମୁଁ କିଛି ବି ମାଗୁନି, ମୁଁ କେବଳ ଏତିକି ମାଗୁଛି, ମତେ ଯେମିତି ମୋ ସ୍ମୃତି ଦର୍ଶନରୁ ମୁକ୍ତି ଦିଅ।
ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗଶିଉଳି।
ଆବେ ଶୁଣ ବେ, ତୋ ବାବୁ ଏଠୁ ଚାଲିଗଲା, ତମେ ଯା ଚୁପଚାପ ଶୋଇ ପଡ଼ିବ। ଯାଠୁ ଏମାନେ ମିଶି ମତେ ପାଗଳି କରିଦେବେ। ଆବେ ଯା ଏଠୁ।
ଗୋଲେ ମାଲେ ଗୋଲେ ମାଲେ ପୀରତି କରୋଲା, ପୀରତି କରୋଲା, ରେ ପୀରତି କା ଆଠ ଆଠାର କାଠା ଲାଗଲେ ଛାଡ଼ୋଲା। ଆଲୋ ଶିଉଳି, ତୁ ଏଠି ବସିଛୁ?
ମାଖନ ମିଆ ତୁ
ହଁ, ମାଲାମାଲ ପାର୍ଟି ଆଣିଛି, ବଢିଆ ଗ୍ରାହକ ଅଛି।
ଆଜି କିନ୍ତୁ ମୋ ମନଟା ଭଲ ନାହିଁ, ତୁ ଫେରେଇ ଦେ।
କଣ ହେଲା? ମନ? ଆରେ ବେଶ୍ୟାର ପୁଣି ଗୋଟେ ମନ ଅଛି।
ବେଶ୍ୟା ହେଲେ ବି ମୋର ମନ ବୋଲି କିଛି ଅଛି ମାଖନ।
ମୁଁ କଥା ଦେଇଛି ମାନେ ତୁ ଅଲବତ ଯିବ।
ଓହୋ, ମୁଁ ତତେ ହାତ ଯୋଡ଼ି ନେଉରା ହଉଛି, ଆଜି ଦିନକ ପାଇଁ ତୁ ମତେ ଛାଡ଼ିଦେ।
साली मेरे मुंह में जवाब देना है, अबे तेरे को जाना पड़ेगा।
ଠିକ ଅଛି।
हम तो फना हो गए गालिब उनकी आंख देखकर, न जाने वो आईने कैसे देखते होंगे। दिल ये नादान तुझे हुआ क्या है, आखिर इस दर्द का दवा क्या है। ढଳ ଢଳ ଆଖି, ଛଳ ଛଳ ଯୌବନ, ଫର ଫର କେଶ, ପୁରିଲା ପୁରିଲା ଗାଲ, ପ୍ରଭୁ। ସୁନ୍ଦରୀ ଝିଅଟିଏ ଦେଖିଲେ ଅବିନାଶ ଚୌଧୁରୀ ପାଗଳ ହେଇଯାଏ। ତା ଅଙ୍ଗ ବଳିର ଡିସେକ୍ସନ କରେ, ଅଙ୍କା ବଙ୍କା ଅନାମିୟତରେ ତାର ବାୟୋଲୋଜିର ବ୍ୟୁଟିକୁ ମନ ଭରି ଉପଭୋଗ କରେ। ଚିତ୍ର ପ୍ରତିମା ପ୍ରାୟ ମନୋଲୋଭା ଦେଖାଯାଉଥିବା ଏ ଝିଅ ଗୁଡାକ ସତରେ ସୁନ୍ଦରୀ ନା ଗୋଟାଏ ଗୋଟାଏ?
ସୁ ପବନ ବହିଲା, ଘ ଘ ମେଘ ମାଡ଼ି ଆସିଲା। ଆଉ ତାପରେ ଏ ଅବିନାଶ ଦେହ ଭିତରେ ଥିବା ଶୈତାନ ଗୁଡକୁ ଭୋକ ଲାଗିଲା, ଭୋକ। ସେମାନେ ଖାଲି ଚିତ୍କାର କରି କୁହନ୍ତି, ଆମକୁ ରକ୍ତ ଦରକାର, ନାରୀ ଦେହର ରକ୍ତ। ଆମକୁ ମାଂସ ଦରକାର, ନାରୀ ଦେହର ମାଂସ। ଆଉ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମାରିଦେବି।
ମୁକ୍ତି ଚାହେଁ, ମୁକ୍ତି ଚାହେଁ ମୁଁ। ମାରିଦେବ, ମାରିଦେବ।
ଆସୁଛୁ ବାଘ ମୋର
ଏଇଟା ମୋ ମାକୁ ମାରିଛି।
ରିଲାକ୍ସ, ରିଲାକ୍ସ ଅବିନାଶ, ତୁ ଯା, ମୁଁ ଦେଖୁଛି। ଅଦ୍ଭୁତ, ବିଚିତ୍ର, ଅତୁଲ୍ୟ। ସତରେ ଯୋଉ ରାକ୍ଷସର ସୁନ୍ଦରୀ ଝିଅମାନଙ୍କୁ ଦେଖି ସିଏ ଉପଭୋଗ କରୁଥାଏ, ପିଶାଚ ପାଲଟି ସେମାନଙ୍କର ରକ୍ତକୁ ସେ ଶୋଷଣ କରି ଦେହ ମୁହଁରେ ବଳି ହଉଥାଏ। ଆଉ ସେଇ ରାକ୍ଷସଟାକୁ ତୁ ଆଜି ସିଂହାଳ କରିଦେଲୁ। ଅଦ୍ଭୁତ, ବିଚିତ୍ର, ଅତୁଲ୍ୟ, ସବାସ, ସବାସ ବେଟି, ସବାସ।
ହାରିଗଲା ଏ ଉଜ୍ଜଳ ଦାସଟା, ଆଜି ହାରିଗଲା। ଇଟା ବାଲିରେ ସିମେଣ୍ଟ ନେଇ ଯୋଉ ମନେ କରି ସମ୍ପର୍କର ଘରଟା ତୋଳିଥିଲା, ସେ ଘରଟା ଆଜି ଭାଙ୍ଗିଗଲା। ଚାରିଆଡ଼େ ହିପୋକ୍ରାସି, ମେଞ୍ଚେ ମେଞ୍ଚେ ଭାବପ୍ରବଣତା। ସେ ଭାବପ୍ରବଣତା ଚୋରାବାଲି ଉପରେ ଚାଲି ଚାଲି ଏ ଉଜ୍ଜଳ ଦାସଟା ଆଜି ଥକି ପଡ଼ିଛି, ଥକି ପଡ଼ିଛି।
ଆହୁରି କେତେ ଯେ ବାକି, ଚାଲୁଛି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ।
The woods are lovely, dark and deep, but I promise keep to
ଚାଲୁଛି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ରାତି।
and mine to go before I sleep.
ଚାଲୁଛି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ରାତି।
ଓହୋ, ବନ୍ଦ କର ସେ କବିତା।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଯୋଉ କବିତା ଦିନେ ଉଜ୍ଜଳ ଦାସଙ୍କର ଅତି ପ୍ରିୟ ଥିଲା, ସେ ଆଜି ସେ କବିତାକୁ ଘୃଣା କରୁଛି।
ହଁ, ଉଜ୍ଜଳ ଦାସ ସେ କବିତାକୁ ଘୃଣା କରୁଛି, କାହିଁକି ନା ଏ ଜୀବନର ରାଜପଥରେ ଅଙ୍କାବଙ୍କା ରାସ୍ତାରେ ଚାଲିବା ପାଇଁ ଏ ଉଜ୍ଜଳ ଦାସ ତା ପାଦ ଦିଟା ଆଜି ଥକି ପଡ଼ିଛି। କେମିତି ଚାଲିବି? ଆଶ୍ୱାସନାରେ ଆଶାବାଡ଼ିଟାକୁ ପରା ହଜେଇ ଦେଇଛି।
ମୁଁ ଯଦି ତମ ପାଇଁ ଆଶ୍ୱାସନାର ଆଶାବାଡ଼ି ପାଲଟିଯାଏ,
ଭଲ ପାଇବା ପରେ ଆଖିରେ ଜ୍ୟୋତି ନାହିଁ।
ତମ ସେ ଆଖିରେ ମୁଁ ଯଦି ଭଲ ପାଇବାର ଜ୍ୟୋତି ଭରିଦିଏ?
ନା, ଅସମ୍ଭବ, ଅସମ୍ଭବ।
ନାଇଁ, ଅସମ୍ଭବ ନୁହଁ, ବରଂ କୁହ ସମ୍ଭବ। ଏଇ ତମେ ମୋ ଆଖିକୁ ଭଲ ଭାବେ ଟିକେ ଦେଖ, ମୋ ଛାତିରେ କାନ ରଖି ତମେ ଭଲ ପାଇବାର ସଙ୍ଗୀତ ଶୁଣ। ମୋ ପାଖକୁ ଆସ ନା, ଏଇ ଆସ ନା, ଆରେ ଆସ।
ରାତି ଅଧାରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା। ରାତି ଅଧାରେ ମୋ ନିଦ ଭାଙ୍ଗେ, ତୋ ହସ ତୋ ଲାଜ ତୋ ଇଶାରା। ଆଚ୍ଛା। ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ବାପା? ଅଗନା ଅଗନି ବନସ୍ତ ବଟାରେ ମାତା ସୀତାଙ୍କୁ ନେଇ ଲକ୍ଷ୍ମଣ ଛାଡି ଆସିବା ପରେ ଜଙ୍ଗଲ ଭିତରେ ମାତା ସୀତାଙ୍କୁ ଏକୁଟିଆ ଦେଖି କେହି ଯଦି ପଚାରିଥାନ୍ତା କୁଆଡେ ଯାଉଛୁ, ତାର ଉତ୍ତର କଣ ମାତା ସୀତା ଦେଇପାରିଥାନ୍ତେ? ବାପା, ସ୍ୱାମୀଙ୍କର ନିର୍ଦ୍ଦେଶ ମାନି ଚଳିବା ପରା ସ୍ତ୍ରୀର ଧର୍ମ।
ଆଉ ସତ୍ୟ, ଯୋଉ ସତ୍ୟ ତୁ ମୋ ନିକଟରେ କରିଥିଲୁ, ତାର କଣ କିଛି ବି ମୂଲ୍ୟ ନାହିଁ?
ଏ ମା, ଉତ୍ତର ଦେ ମା।
ସବୁବେଳେ ଆମେ ଆଶା ତୁଟେଇ ସାରିଥିଲୁ, ହେଲେ ତତେ ଦେଖିଲା ପରଠୁ ଆମେ ଭାବିଲୁ ଆମ ପୁଅଟା ଭଲ ହେଇଯିବ। ଆମର ଆଶାର ଦୀପଟା ଦିକେ ଦିକେ ହିଁ ଜଳି ଉଠିଲା। ହେଲେ ଆଜି ନିଜ ହାତରେ ସେ ଦୀପ ଶିଖାକୁ ତୁ ନିଭେଇ ଦବାକୁ ଚାହୁଁଛୁ।
ହେ ଭଗବାନ, କାହିଁକି ଏ ସତ୍ୟ ଧର୍ମ ଲଢେଇରେ ମତେ ବଳି ପକେଇ ଦଉଛ?
ସତ୍ୟ ଧର୍ମର ଲଢେଇରେ ସବୁବେଳେ ସତ୍ୟର ଜୟ ହୋଇଥାଏ ରେ ମା। ତୁ ଯାଚନିକାର କାହାଣୀ ଶୁଣୁଛୁ? ରାଜକନ୍ୟା ଯାଚନିକା ଗୁରୁ ଭରଦ୍ୱାଜଙ୍କ ଆଶ୍ରମରେ ଶିକ୍ଷା ଶେଷ କରି ଫେରିବା ବେଳକୁ ଗୁରୁ ଦକ୍ଷିଣା ଯାଚିଲେ। ଗୁରୁ କହିଲେ, ଯାଚନିକା ସତ୍ୟ କର, ମୁଁ ଯାହା ମାଗିବି ତାହା ଦବୁ।
ସତ୍ୟ କଲା ଯାଚନିକା। ଗୁରୁ କହିଲେ, ବାସର ରାତିରେ ସ୍ୱାମୀକୁ ଦେହ ଅର୍ପଣ କରିବା ପୂର୍ବରୁ ଥରେ ମୋ ଆଶ୍ରମରେ ଆସି ମତେ ସାକ୍ଷାତ କର।
ଚାଲିଗଲା ଯାଚନିକା, ତାର ବିବାହ ହେଲା। ଆସିଲା ବାସର ରାତି। ବାସର ରାତିରେ ସ୍ୱାମୀ ତାର ଦେହ ସ୍ପର୍ଶ କରିବା ପୂର୍ବରୁ ଯାଚନିକା କହିଲା,
ଏ ସ୍ୱାମୀ, ତମେ ମତେ ସ୍ପର୍ଶ କରନି,
ସ୍ୱାମୀ କହିଲେ,
ମୁଁ ଗୁରୁ ଦକ୍ଷିଣା ଦେବି।
ଆଜି ବାସର ରାତି, ବାସର ରାତିରେ ସ୍ୱାମୀ ପାଖରେ ନିଜକୁ ସମର୍ପଣ କରିଦେବା ସବୁ ସତୀ ନାରୀର ଧର୍ମ। ହେଲେ ଯାଚନିକା କଣ କହିଥିଲା ଜାଣିଛୁ? ଯାଚନିକା ଆଣ୍ଠୁ ହାତ ଯୋଡ଼ି କହିଥିଲା, ସ୍ୱାମୀ ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଭୋଇ ସଂସାର ମଧ୍ୟରେ ଯଶ ଅପଯଶ ରହୁ।
ଏଥର ତୁ ଥରେ ଚିନ୍ତା କର, ନିଷ୍ପତ୍ତି କର, ଏ ଘର ଛାଡି ତୁ ଚାଲିଯିବୁ ନା ଏ ଘରେ ତୁ ରହିବୁ?
କହ ମା, ସ୍ୱାମୀ ପାଖରେ ସ୍ତ୍ରୀ ଧର୍ମ ପାଳନ କରିବୁ ନା ମୋତେ ଦେଇଥିବା ସତ୍ୟ ରକ୍ଷା କରିବୁ? ବିଚାର ତୋର ରେ ମା, ବିଚାର ତୋର। ଆସ କଲ୍ୟାଣୀ, ଆସ।
ଚକୁଳିଆ ପଣ୍ଡାର ସ୍ୱପ୍ନ ଭାଙ୍ଗିଗଲା, ଗୋପାଳ ଭଣ୍ଡର ସ୍ୱପ୍ନ ତୁଟିଗଲା। ନା ଗଙ୍ଗା ମାତା ହାଣ୍ଡି ପଠେଇଲେ, ନା ଜହ୍ନ ଆଲୁଅରେ ଭାତ ଫୁଟିଲା।
ଭାଇ, ତୁ ଆସିଛୁ?
ଆସିଛି ଲୋ ଶିଖା, ମୁଁ ଆସିଛି। ବଡ ଲୋକର ବୋହୂ ହେଇ ମୋ ପତ୍ର କୁଡ଼ିଆ ଭଉଣୀଟା କେତେ ଖୁସିରେ ଅଛି ସେ କଥା ମୁଁ ଦେଖିବା ପାଇଁ ଆସିଛି। ଖୁସିରେ ଅଛୁ ନା ଲୋ ଶିଖା?
ଭାଇ, ମୁଁ
ଶିଖା, ଏ ଶିଖା, ତୁ କାନ୍ଦୁଛୁ କଣ ପାଇଁ? ଆଲୋ ହସୁନୁ, ଏ ଆଲୋ ହସ, ଆଲୋ ହସୁନୁ। ଶିଖା, ଏ ଶିଖା, ଶିଖା, କଣ ପାଇଁ ଏମିତି କଲୁ? କାହିଁକି ଏମିତି କଲୁ ଲୋ ଶିଖା?
ତତେ ପରା ପୋଲିସ ବାନ୍ଧି ନେଇଯାଇଥିଲା, ଆଉ ତୋର ଯଦି କିଛି ହେଇଯାଇଥାନ୍ତା।
ମରି ଯାଇଥାନ୍ତି ମୁଁ, ଫାଶୀ ହେଇଯାଇଥାନ୍ତା ମତେ। ତା ବୋଲି ମୋ ଜୀବନକୁ ବଞ୍ଚେଇବା ପାଇଁ ଯାଇ ତୁ ଶେଷରେ ତୋ ଜୀବନକୁ ନର୍କ କରିଦେଲୁ। ତା ଆଗରୁ ତୁ ମତେ ଟିକେ ବିଷ ଦେଇପାରିଲୁନି।
ସେମିତି କହନା, ଜମା ସେମିତି କହନା ତୁ।
ଏ ତୁ ଛୋଟ ପିଲାଟେ ହେଇଥିଲୁ, ତୋ କାନ ଧରି ମୁଁ ଶାସନ କରୁଥିଲି। ବଡ ହେଇଗଲୁ, ନିଜ ନିଷ୍ପତ୍ତି ନିଜେ ନେଇଗଲୁ। ଆଲୋ ତୋ ମୁଣ୍ଡ ଉପରେ ପରା ତୋ ଭାଇର ରାଣ ଭାର ଥିଲା, ତାକୁ ନେଇଯାଇ ତୁ କଣ ଭଲ କଲୁ? ହଁ, ଠିକ କଲୁ ତୁ, ଠିକ କଲୁ, ତୁ ଠିକ କଲୁ।
ଏ ଭାଇ, ଆଲୋ ଆଜି ପରା ମୋ ବାସର ରାତି। ତୁ ଜାଣିଛୁ କେତେ ଲୋକ କେତେ ଉପହାର ଦେଇଛନ୍ତି, ଆଉ ତୁ ତୋ ସାନ ଭଉଣୀକି କିଛି ଉପହାର ଦବୁ? ଦେ ଲୋ ଭାଇ, ତୋ ସାନ ଭଉଣୀକି କିଛି ଉପହାର ଦେ।
ଉପହାର ଦେବି ଲୋ ସୀତା। ତତେ ମୁଁ ଏଇ ଆଶୀର୍ବାଦ କରୁଛି, ତୁ ସବୁବେଳେ ଏମିତି କାନ୍ଦୁଥା।